ଶିକ୍ଷକ ବଦଳିକୁ ନେଇ ସ୍କୁଲପିଲାଙ୍କ ଅସନ୍ତୋଷ। ଏଥିପାଇଁ ସେମାନେ ରାସ୍ତାରେ ବସିଲେ, ବଦଳି ବାତିଲ ଦାବି କଲେ। ଧାମନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିଥିଲେ। ଏହାପରେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚିଥିଲା। ସ୍କୁଲ ଶିକ୍ଷକଙ୍କ ସହିତ ପିଲାଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ରାସ୍ତାରୁ ଉଠିଛନ୍ତି।
ଆମ ସାର୍ଙ୍କର ବଦଳି ନ ହଉ। ଆମେ ଚାହୁଁଛୁ ସାର୍ ଆମ ସାର୍ ଆମ ହିଁ ପାଖରେ ରୁହନ୍ତୁ। ଶିକ୍ଷାର ଉନ୍ନତି ହେଇଛି, ପ୍ଲସ୍ ମାନେ ଏଟାରେ ବି ଉନ୍ନତି ହେଇଛି। ଆମର ବହୁତ ଉପକାର କରିଛନ୍ତି ସମୀର ସାର୍। ଆମେ ଚାହୁଁଛୁ ଯେ ଆମ ସାର୍, ଆମେ କେବେ ବି ଆମ ସାର୍ ନ ଛାଡ଼ନ୍ତୁ। ଯେତେ ଦିନ ହେବ ଆମେ ସେତେ ଦିନ ବସିପାରିବୁ। ଆମ ମାନେ ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ।
ଆମ ସ୍କୁଲରେ ଯେତେ ବି ଉନ୍ନତି ହେଇଛି କେବଳ ଆମ ସାର୍ଙ୍କ ପାଇଁ। ଆମ ସ୍କୁଲରେ ଗେଟ୍ ନଥିଲା, ଆମ ସାର୍ ଆସିବାରୁ ଆମ ଗେଟ୍ ହେଇଛି। ଯେତେ ବି ସବୁ କ୍ରେଡ଼ିଟ୍ ସବୁ ଆମ ସାର୍ଙ୍କ ପାଇଁ। ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ, ଗୋଟେ ଟିଚର୍ ହେଇକି ବି ରୁହନ୍ତୁ, କିନ୍ତୁ ହେଡ଼ମାଷ୍ଟର ନ ହୁଅନ୍ତୁ। ଯେଉଁ ଅଲଗା ସାର୍ ଆସିବେ ଆସନ୍ତୁ, କିନ୍ତୁ ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ। ଆମ ସ୍କୁଲରେ ଇଂଲିଶ ପଢ଼ିବା ପାଇଁ କେବଳ ଆମ ହେଡ଼୍ ସାର୍ ଅଛନ୍ତି।